ସିନାପାଲି ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଗୋଟିଏ ପିକଅପ୍ ସହିତ 2 ଲକ୍ଷ ଟଙ୍କାର ଶାଗୁଆନ କାଠ ଜବତ କରିଛି ସିନାପାଲି ବନ ବିଭାଗ। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଶାଗୁଆନ କାଠଗଣ୍ଡି ଜବତ କରିଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ରହିଛି। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ସିନାପାଲି ବନାଞ୍ଚଳ ଅଧିକାରୀ ବିମଳ ପ୍ରକାଶ ଟକନଙ୍କ ନେତୃତ୍ୱରେ ଲିଟିଗୁଡ଼ା ଗାଁ ନିକଟରେ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର CG 04 DA 3009 ଗାଡ଼ିରୁ କଳାହାଣ୍ଡିକୁ ଶାଗୁଆନ କାଠଗଣ୍ଡି ଚୋରାଚାଲାଣ ହେଉଥିବା ବେଳେ ଚଢ଼ାଉ କରି 23 ଖଣ୍ଡ ଶାଗୁଆନ କାଠଗଣ୍ଡି ସହ ଗାଡ଼ିକୁ ସିନାପାଲି ବନ ବିଭାଗ ଦ୍ୱାରା ଜବତ କରାଯାଇଛି। ସମ୍ପୃକ୍ତ ଅଭିଯୁକ୍ତ ମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ କାଠର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ସିନାପାଲି ବନ ବିଭାଗ ତରଫରୁ କେସ୍ ନମ୍ବର 259/20 ରୁଜୁ କରି ତଦନ୍ତ କରାଯାଉଥିବା ଶ୍ରୀ ଟକନୋ ପ୍ରକାଶ କରିଛନ୍ତି। ବନ ବିଭାଗ ଅଧିକାରୀ ଶ୍ରୀ ଟକନୋ ସମେତ ଫରେଷ୍ଟର ଖଗେଶ୍ୱର ମାଝୀ, କନରାମ ନାୟକ, ପୁରୁଷୋତ୍ତମ ନାଗ ସହ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମେ ରାତିରେ ସିନାପାଲି ରେଞ୍ଜ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଲିଟିଗୁଡ଼ା ଆଡ଼େ ଡ୍ୟୁଟି କରୁଥିଲୁ। ତ ଲିଟିଗୁଡ଼ା ଗାଁ ସାମ୍ନାନେ ଗୋଟେ ପିକଅପ୍ ଆସୁଥିଲା। ତାର ଆଗେ ଆଗେ ଦୁଇଟା ମୋଟର ସାଇକେଲ ଥିଲା। ସେ ମୋଟର ସାଇକେଲ ଦୁଇଟା ଆମକେ ଦେଇକରି ପଲେଇ ଗଲେ। ତାପରେ ଏ ଗାଡ଼ିଟା ପିକଅପ୍ ବି ରାସ୍ତାରେ ଛାଡ଼ିଦେଲା, ଆଉ ସେ ଡ୍ରାଇଭର ବି ଫରାର ହେଇଗଲା। ତ ସେଥିପାଇଁ ଆମେ ଅଫିସ ଗାଡ଼ିକୁ UD case book କରୁଛୁ, ଇନକ୍ୱାରି କର୍ମୁ, ଆର୍ ଯେନ୍ ଆସାମୀକେ ଯାହା ହେବାର କଥା ସେଥିରେ କେସ୍ କରି କରି ଜବ୍ତ କରି ଅଛୁ।
ହଁ ସାର୍, କେତେ ଅଟକଳ ମୂଲ୍ୟ ହେବ ସାର୍?
ପାଖାପାଖି 2 ଲକ୍ଷ ହେବ।
କେତେ ପିସ୍ ଅଛି ସାର୍ ଗଛ?
20 ପିସ୍, ବଡ଼ଟା ଛୋଟଟା ଦୁଇଟା 22 ପିସ୍ ଅଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।